ଝିଅକୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଥାନା ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ଗଡ଼ସାହିରେ ସ୍ୱାମୀ ସ୍ତ୍ରୀର ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଝିଅର ପରିବାରବର୍ଗ। ସୂଚନା ମୁତାବକ, ବଅଁରପାଳ ଥାନା ଅଞ୍ଚଳର ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ ନରୋତ୍ତମ ଦେହୁରୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ଦେହୁରୀକୁ ସେହି ଗ୍ରାମର ସିପୁ ସାମଲ ପିତା ଅଜୟ ସାମଲ ଭଲ ପାଇ ପ୍ରତାରିତ କରିବା ଅଭିଯୋଗରେ ସିପୁ ଜେଲ୍ ଯାଇଥିଲା। ଜେଲ୍ରୁ ଆସିବା ପରେ ସିପୁ ଅନ୍ୟ ଏକ ସ୍ଥାନରେ ବିବାହ କରିଥିଲା। ପରବର୍ତ୍ତୀ ସମୟରେ ସିପୁ ବିବାହର ସ୍ତ୍ରୀକୁ ବା ବିବାହ ସ୍ତ୍ରୀକୁ ଘରେ ରଖିଥିବା ବେଳେ ଲକ୍ଷ୍ମୀପ୍ରିୟା ସେହି ସାହିରେ ଭଡ଼ା ଘରେ ରଖି ଚଳୁଥିଲେ। ଲକ୍ଷ୍ମୀପ୍ରିୟାଙ୍କ ଏକ 12 ବର୍ଷର ଆଉ ଏକ 2 ମାସର ଝିଅ ଅଛି। ବିଗତ 5 ବର୍ଷ ବା 5 ଦିନ ହେବ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। 12/2/2023 ତାରିଖ ସନ୍ଧ୍ୟା ସମୟରେ ସିପୁ ଓ ତାର ମାମୁଁ ପୁଅ ରଜତ ସାମଲ ଦୁହେଁ ମିଶି ଝିଅର ତଣ୍ଟି ଚିପି ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଛି। ଥାନା ପକ୍ଷରୁ ସଦଳବଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ରାତି ହୋଇଯାଇଥିବାରୁ ସୋମବାର ସକାଳେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଓ ବଅଁରପାଳ ଥାନା ଅଧିକାରୀ ପହଞ୍ଚି ତଦାରଖ କରିବା ସହିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି।
ନାଁ କ'ଣ?
ଲିପି ଦେହୁରୀ।
ଏ ଯେଉଁ ମୃତଦେହ ପଡ଼ି, ତାଙ୍କର ତୁମ କ'ଣ ଲାଗିବ?
ଭାଉଜ।
କେମିତି କ'ଣ ଘଟଣା ଘଟିଲା ଜାଣିଛନ୍ତି?
ମୁଁ ତ ଜାଣିନି ସାର୍, କ'ଣ କେତେ ହେଲା। ମୁଁ ତ ଆସିଲା ବେଳକୁ ଲାଶ ପଡ଼ିଥିଲା, ଆଉ ମୁଁ ତ ସେ ବିଷୟରେ କିଛି ଜାଣିନି।
ଏଇ ଯେଉଁ ତମର ନଣନ୍ଦଙ୍କର କେତୋଟି ପିଲା ଛୁଆ?
ଦୁଇଟି ଝିଅ।
କେତେ କେତେ ବର୍ଷର?
ଗୋଟିଏ 12 ବର୍ଷର, ଗୋଟିଏ 3 ମାସର।
ଲତା ଦେହୁରୀ।
ଯେଉଁ ମୃତଦେହ ପଡ଼ିଛି, ତାଙ୍କର ତୁମ କ'ଣ ଲାଗିବ?
ମା।
ଆଚ୍ଛା, ଏଇ ଯେଉଁ ଘଟଣା ଘଟିଲା, କେମିତି କ'ଣ ଘଟିଲା କୁହନ୍ତୁ।
କହିବି। କାଲି ସକାଳେ ମୁଇଁ ମୋତେ ଡାକିଗଲା, କହିଲା ମୁଇଁ ଯାଉଛି ମାଲୋ, ମୁଇଁ ଯାଉଛି ଗୋତୁମରା ଯିବି, ଆସେ ଘରକୁ। ମୋତେ ସେଠୁ କହିଲା। ସେଠୁ ମୁଇଁ ଆସିଲି। ଆସିଲା ବେଳକୁ ତାଙ୍କର ମାଂସ ଖରଡୁଛି, ମାଂସ ଖରଡୁଛି। ମୋତେ ମାଂସ ବି ସୁଦ୍ଧା ଦେଲା। ମୁଇଁ ସେଠୁ ଧରିକିନି ଗଲି। ମୁଇଁ ସେଠୁ କହିଲି, ଯାଉଛୁ ଗୋତୁମରା, ତୁ ଯିବୁ ଯେମିତି ଆଇବୁ ହିନ୍ତି। ସେଠୁ ମୋତେ ପୁଣି ଥରେ ଡାକିଲା, କହିଲା ମା ଗୋ, ଆଉ ଛୁଆଡ଼ିକି କିଏ ରଖିବ? ମୁଁ କହିଲି, ଛୁଆ କିଏ ରଖିବ, ଝିଅ ରଖିଥିବ, ମୁଁ ଆଇଲେ ମୁଁ ତା ବ୍ୟବସ୍ଥା କରିବି। କେତେବେଳକୁ? 11ଟା ବେଳକୁ। ହେଠୁ ଆଇଲି ମୁଁ ଯାଇନି 2ଟାରେ। 2ଟାରେ ଆଇଲା ବେଳକୁ ତାଙ୍କର ମାଡ଼ ଗଣ୍ଡଗୋଳ ପୁରା ଚାଲିଛି। ହେଠୁ ମୁଁ କହିଲି, ଏ କଲୋନୀ ଭିତରେ ତୁମକୁ ଲଜ୍ଜା ନାଗୁନାହିଁ? କଲୋନୀ ଭିତରେ ଖାସ ହଟ ହଟା ହେଉଛ? ଏତିକି ମୁଁ କହିଲି। ମୁଁ ଘରକୁ ଗଲି। ଘରକୁ ଯାଇକିନି ହେଠୁ ପୁଣି 5ଟା ବେଳକୁ ମୁଇଁ ଆଇଲି। ଆଇଲା ବେଳକୁ ତ ଚାଲିଛି ପାଲା, ଆଉ ତାର ପାଲା ଚାଲିଛି ଖାଲି।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।